ଚାଲିଛି ବାତ୍ୟାର ପ୍ରଭାବ। ରାଜ୍ୟରେ ବର୍ତ୍ତମାନ 100ରୁ 150 କିଲୋମିଟର ବେଗରେ ପବନ ବହୁଛି। ତା ସହିତ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପବନର ବେଗ 200 କିଲୋମିଟର ପର୍ଯ୍ୟନ୍ତ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ରହିଛି, ଏକ ଭିଡ଼ିଓ ମାଧ୍ୟମରେ ଆମର ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ସେଣ୍ଡ କରିଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହି ନମ୍ବରକୁ ଭିଡ଼ିଓ ସେଣ୍ଡ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ। ତେବେ ବର୍ତ୍ତମାନ ଯେମିତି ଆପଣମାନେ ଦେଖିପାରୁଥିବେ କି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ବି ଏବେ ବର୍ଷା ଆଉ ପବନ ଲୋକମାନଙ୍କୁ ପୁରା ଆତଙ୍କିତ ଖେଳାଇ ସାରିଲାଣି। ତେବେ ବର୍ତ୍ତମାନ ପ୍ରବଳ ବର୍ଷା ସହିତ 80ରୁ 100 କିଲୋମିଟର ବେଗରେ ପବନ ବହୁଛି ଏବଂ ଏହା ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଭୟଙ୍କର ରୂପ ଧାରଣ କରିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଏହି ଚାରୋଟି ଜିଲ୍ଲାରେ ପୁରା ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଜଗତସିଂହପୁର, ଏହି ଚାରୋଟି ଜିଲ୍ଲାରେ ବର୍ତ୍ତମାନ ଅସମ୍ଭବ ପ୍ରକାରର ସ୍ଥିତି ଉପୁଜିଛି। ତେବେ ଏଥିସହିତ ପବନର ବେଗ ଏତେ ମାତ୍ରାରେ ଅଛି ଯେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଟଳି ପଡ଼ିଛି ଏବଂ ଏହି ବାତ୍ୟାର ପ୍ରଭାବ ବାତ୍ୟା ଫନି ଠାରୁ ମଧ୍ୟ ଅଧିକ ଭୟଙ୍କର ହେବା ପାଇଁ ଯାଉଛି, ଯାହାକି ପବନର ବେଗ ବର୍ତ୍ତମାନ ଯେତିକି ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଏହାଠାରୁ ଅଧିକ ହେବା ପାଇଁ ଯାଉଛି, ଯାହାକି 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଇଁ ଯାଇପାରେ ପବନର ବେଗ, ଯାହାକି ପୁରା ଅସମ୍ଭବ ପ୍ରକାର ରୂପ ଧାରଣ କରିବା ପାଇଁ ଯାଉଛି ବାତ୍ୟା ବୁଲବୁଲର ପ୍ରଭାବ। ତେବେ ଏହାର ପ୍ରଭାବ ବିଶେଷ କରିକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ରହିବ ଏବଂ ଏହି ପବନର ପ୍ରଭାବ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ଲାଗି ରହିବ ଏବଂ ଏଥିପାଇଁ ଏହିସବୁ ଜିଲ୍ଲାର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ଆପଣଙ୍କ ଅଞ୍ଚଳରେ ବର୍ଷା କେତେ ମାତ୍ରାରେ ରହୁଛି ଏବଂ ପାଗ କେମିତି ରହିଛି ଏବଂ ପବନ କେତେ ମାତ୍ରାରେ ରହୁଛି, କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆଗକୁ ଏମିତି ବାତ୍ୟା ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।